ବୟସ ତାଙ୍କର 50 ବର୍ଷରୁ ଅଧିକ ହେବ। ଜନ୍ମରୁ ଦିବ୍ୟାଙ୍ଗ। ନା ଚାଲି ବୁଲି ପାରନ୍ତି, ନା କଥା ବି କହିପାରନ୍ତି। ଖାଲି ଠାର ଗାରରେ ନିଜ ମନ କଥାକୁ ପ୍ରକାଶ କରନ୍ତି। ନିଜକୁ ସେ ଅସହାୟ ମନେ କରୁଛନ୍ତି। ଆଜି ମନ ଦୁଃଖରେ ବିକଳ ହୋଇ ଚିତ୍କାର କରୁଛନ୍ତି। ଖାଲି ଠାରି ଠାରି ଆଜି ଲୋକଙ୍କୁ ସାହାଯ୍ୟ ମାଗୁଛନ୍ତି। କେହି ମୋତେ ଘର ଖଣ୍ଡିଏ ଦିଅ, ମୁଁ ଟିକିଏ ଭଲରେ ରହିବି, ଭଲରେ ଶୋଇବି। ମୋର କିଛି ନାହିଁ, କୁଆଡ଼େ ଯିବି ମୁଁ? ରାସ୍ତା କଡ଼ରେ ବସି ପଥଚାରୀଙ୍କୁ ହାତ ଠାରି ଚିତ୍କାର କରି ଦୁଃଖ ଜଣାଉଛନ୍ତି। ଇଏ ହେଉଛନ୍ତି ରବୀନ୍ଦ୍ର ପରିଡ଼ା। ଆଜି ସାହାଯ୍ୟ ପାଇଁ ଚିତ୍କାର କରୁଛନ୍ତି। ସତେ ଯେପରି ଆଜି ରାସ୍ତାରେ ସହାୟତାର ସେହି ହାତକୁ ଅପେକ୍ଷା କରି ରାସ୍ତା କଡ଼ରେ ଚାହିଁଛନ୍ତି, କେହି ହେଲେ ଆସିବେ ଆଉ ହାତ ଧରି ତାଙ୍କୁ ସାହାଯ୍ୟ କରିବେ। ପ୍ରଥମେ ବାପା ମା ଦୁଇ ଜଣ ଏହି ସରକାରୀ ସହାୟତାକୁ ଅପେକ୍ଷା କରି କରି ଆରପାରିକୁ ଚାଲିଗଲେ। ଆଉ ଏବେ ଦିବ୍ୟାଙ୍ଗ ପୁଅ ରବୀନ୍ଦ୍ର ପରିଡ଼ା ଅପେକ୍ଷା କରି ରହିଛନ୍ତି ସରକାରୀ ସହାୟତାକୁ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୟନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ଗାଁରେ। ଗାଁର କାର୍ତ୍ତିକ ପରିଡ଼ା ଏବଂ ମା ଉଷା ପରିଡ଼ା ନିଜର ଜାଗା ବାଡ଼ି ନଥିବାରୁ ପର ଦୁଆର ଶୁଣ୍ଢି ପିଣ୍ଡାରେ ଜୀବନ ବିତାଇ ବିତାଇ ଶେଷରେ ସରକାରୀ ସହାୟତାରୁ ବଞ୍ଚିତ ହୋଇ ଆରପାରିକୁ ଚାଲିଗଲେ। ଆଉ ଏବେ ଅସହାୟ ପୁଅ ରବୀନ୍ଦ୍ର ପରିଡ଼ା ଅପେକ୍ଷା କରି ରହିଛି ସେହି ସରକାରୀ ସହାୟତାକୁ। ରବୀନ୍ଦ୍ରଙ୍କ ବୟସ 50ରୁ ଉର୍ଦ୍ଧ୍ୱ ହେବ। ଜନ୍ମରୁ ସେ ଦିବ୍ୟାଙ୍ଗ। ଚାଲି ପାରୁନଥିବା ବେଳେ କଥା ବି କହିପାରନ୍ତିନି। ଠାର ଗାରରେ ଜୀବନ ବିତାନ୍ତି। ଆଉ ଲୋକଙ୍କୁ ଠାର ମାରି କହି ଚାଲିଛନ୍ତି, ମୋତେ ଖଣ୍ଡେ ଜାଗା ଦିଅ ଆଉ ଗୋଟେ ଘର କରିଦିଅ, ମୁଁ ସେଥିରେ ଭଲରେ ରହିବି ଆଉ ଶୋଇବି। କିନ୍ତୁ ପ୍ରଶାସନ ତାଙ୍କ ଦୁଃଖକୁ କର୍ଣ୍ଣପାତ କରୁନାହାନ୍ତି। କେହି ହେଲେ ତାଙ୍କ କଥାକୁ ଶୁଣୁଛନ୍ତି ନା ସରକାରୀ ସହାୟତା ଯୋଗାଇ ଦେଉଛନ୍ତି। ଅନ୍ୟପଟେ ରବୀନ୍ଦ୍ରଙ୍କୁ 5 କିଲୋ ଚାଉଳ ଓ 500 ଟଙ୍କା ଭତ୍ତା ବାବଦକୁ ମିଳୁଥିଲା। ତାହା ବି ଏବେ କୌଣସି କାରଣରୁ 5 ମାସ ହେବ ବନ୍ଦ ହୋଇଯାଇଛି। ରବୀନ୍ଦ୍ରଙ୍କ ପାଇଁ ଯେମିତି ସରକାରୀ ସହାୟତା ଏବେ ସାତ ସପନ ପାଲଟିଛି। ତେଣୁ ବାଧ୍ୟ ହୋଇ ରବୀନ୍ଦ୍ରଙ୍କ ଭଉଣୀ ନିଜ ଶାଶୁ ଘର ହସନାବାଦ ପଞ୍ଚାୟତ ପଟଙ୍ଗା ଗାଁକୁ ତାଙ୍କୁ ନେଇ ଆସିଛନ୍ତି। ହେଲେ ଭଉଣୀର ଅବସ୍ଥା ବି ସେତେକ ସ୍ୱଚ୍ଛଳ ନାହିଁ। ଭଉଣୀ ଘରେ ବି କାମ ମିଳିଲେ ଚୁଲି ଜଳେ, ନହେଲେ ପରିବାର ଉପାସ ରୁହେ। ସେଥିରେ ରବୀନ୍ଦ୍ରଙ୍କ ସମସ୍ତ କାମ ଏହି ଭଉଣୀଙ୍କୁ ହିଁ କରିବାକୁ ପଡ଼େ। ତେଣୁ ଏବେ ରବୀନ୍ଦ୍ର ରାସ୍ତା କଡ଼ରେ ବସି ପଥଚାରୀଙ୍କୁ ହାତ ବଢ଼ାଇ ଠାରୁଛନ୍ତି ଆଉ କହୁଛନ୍ତି, ମୋତେ କିଛି ଟଙ୍କା ଦିଅ, ମୁଁ କିଛି କିଣିକି ଖାଇବି। ରବୀନ୍ଦ୍ରଙ୍କ ଏଭଳି ବିକଳ ଅବସ୍ଥା ଦେଖିଲେ ସତରେ ହୃଦୟ ଥରି ଉଠିବ। ଭଗବାନ ତାଙ୍କୁ ଜନ୍ମରୁ ଏଭଳି ସୃଷ୍ଟି କରିଛନ୍ତି ଆଉ ବିଧାତା ତାଙ୍କ ଭାଗ୍ୟରେ ଏଭଳି ଦୁଃଖ ଭରିଦେଇଛି। ତେବେ ଏଠାରେ ଦେଖିବାକୁ ବାକି ରହିଲା, କେବେ ରବୀନ୍ଦ୍ରଙ୍କୁ ମିଳୁଛି ସରକାରୀ ସହାୟତା, କେବେ ସେ ତାଙ୍କର ବାକିତକ ଜୀବନକୁ ଶାନ୍ତିରେ କଟାଇ ପାରୁଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।